ଯୁଗରେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ସେତୁବନ୍ଧ ନିର୍ମାଣ ବେଳେ ନଳନୀଳଙ୍କ ସ୍ପର୍ଶରେ ପାଣିରେ ପଥର ଭାସୁଥିବା କଥା ଆମେ ପୁରାଣରେ ଶୁଣିଥିଲେ। ହେଲେ ଏବେ ଶ୍ରୀରାମ ଲେଖାଥିବା ପଥର ପାଣିରେ ଭାସୁଛି। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ କୂଳ ସାମନ୍ତରାପୁର ଗ୍ରାମରେ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଆସନ୍ତୁ ଦେଖିବା ଅଲୌକିକ ପଥରକୁ। ଭଲ ଭାବରେ ଦେଖନ୍ତୁ, ପାଣିରେ ଭାସୁଛି ପଥର। ମହାନଦୀର ଶାଖା ପାଇକା ନଦୀର ବନ୍ୟା ଜଳରେ ପଥର ଭାସି ଭାସି ଆସୁଥିବା ବେଳେ ନଦୀକୁ ଗାଧୋଇବାକୁ ଯାଇଥିବା କୂଳ ସାମନ୍ତରାପୁର ଗ୍ରାମର ପ୍ରମୋଦ ସାହୁଙ୍କ ପୁଅ ତୁଷାରକାନ୍ତ ସାହୁ ଏହି ପଥରକୁ ଭାସୁଥିବା ଦେଖି ଘରକୁ ଆଣିଥିଲେ। ପଥର ଉପରେ ଶ୍ରୀରାମ ମଧ୍ୟ ଲେଖା ହୋଇଛି। ଭାସମାନ ପଥର ପାଇବା ପରେ ଘର ଆଗରେ ପୂଜା ପାଉଥିବା ବେଲଗଛ ମୂଳରେ କୁଣ୍ଡିଆରେ ହଳଦୀ ପାଣିରେ ଏହି ଅଲୌକିକ ପଥରକୁ ହଳଦୀ ପାଣିରେ ଭସାଇ ପୂଜା ଅର୍ଚ୍ଚନା କରାଯାଉଛି। ଏହି ପଥରକୁ ଦେଖିବା ପାଇଁ ଶହ ଶହ ଲୋକ ଭିଡ଼ ଜମାଉଥିବାରୁ କୂଳ ସାମନ୍ତରାପୁର ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ପଥର ପାଇଥିବା ଯୁବକ ଓ ତାର ପରିବାର ଖୁସି ବ୍ୟକ୍ତ କରିଛନ୍ତି। ତ୍ରେତୟା ଯୁଗରେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବାନର ସେନା ସହାୟତାରେ ସମୁଦ୍ରରେ ସେତୁବନ୍ଧ ନିର୍ମାଣ କରୁଥିଲେ, ସେତେବେଳେ ନଳନୀଳଙ୍କ ଦ୍ୱାରା ପଥର ଉପରେ ଶ୍ରୀରାମ ଲେଖି ସମୁଦ୍ର ପାଣିରେ ଭସାଇ ଦେବା କ୍ଷଣି ପଥର ଭାସୁଥିବା କଥା ଆମେ ଶୁଣିଥିଲେ। ମାତ୍ର ଏବେ କଳିଯୁଗରେ ପଥର ଭାସିବା କଥା ଦେଖିବାକୁ ମିଳିଛି। ଏହି ଅଲୌକିକ ପଥରକୁ ପାଇ ଯୁବକଙ୍କ ପରିବାର ଆନନ୍ଦ ଅନୁଭବ କରୁଥିବା ବେଳେ ମନ୍ଦିରରେ ରଖି ପୂଜା କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଭାସମାନ ପଥର ଦେଖିବା ପାଇଁ କୂଳ ସାମନ୍ତରାପୁର ଗ୍ରାମରେ ଭିଡ଼ ଜମୁଥିବା ବେଳେ ଭାସମାନ ପଥରକୁ ନେଇ କୂଳ ସାମନ୍ତରାପୁର ଗ୍ରାମରେ ଭକ୍ତିଭାବମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଶହ ଶହ ଲୋକ ଏହି ଅଲୌକିକ ପଥରକୁ ଦର୍ଶନ କରି କୃତାର୍ଥ ଲାଭ କରିଛନ୍ତି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ଡିଆର୍ 24।